Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ନା କମ୍ୟୁନିଟି ହେଲ୍ଥ ନର୍ସିଂ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ରିପିଟେସନ୍ ହେବ। ଠିକ୍ ଅଛି? କମ୍ୟୁନିଟି ହେଲ୍ଥ ନର୍ସିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ଆଉ ଏକ୍ଜାମ୍ରେ ସେଇ ହିଁ କ୍ୱେଶ୍ଚିନ୍, ଏବେ 10ଟା କ୍ୱେଶ୍ଚିନ୍ କି 15ଟା ଆମେ କରୁଛୁ, ତ ସେଇଟାରୁ ହିଁ ଚାରିଟା ପଚାରିପାରେ, ବୁଝିପାରିଲେ? ଏମିତି ତ ସବୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ସୋ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ କାଲିର ଯେଉଁ ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମର କ୍ୱେଶ୍ଚିନ୍ ଥିଲା, ଯେଉଁ ୟୁନିସେଫ୍ ଏଷ୍ଟାବ୍ଲିଶ କେବେ ହେଇଥିଲା, ଯେଉଁ 1946, ସବୁ ପିଲା ଦେଇଥିଲେ ଠିକ୍ ଆନ୍ସର୍। କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ତ ଆପଣମାନେ ଦେଖନ୍ତୁ ନା, 1000 କି 800 ପିଲା ଦେଖୁଛନ୍ତି, ସେ ଭିତରୁ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ବୁଝିପାରିଲେ? ଯେଉଁମାନେ ବି ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ, ଯାହାଦ୍ୱାରା ଆପଣଙ୍କ ପାଖରେ ହିଁ ନୂଆ ନୂଆ କ୍ଲାସ୍ ପହଞ୍ଚି ପାରିବ। ଠିକ୍ ଅଛି? ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କର। ଠିକ୍ ଅଛି? ବହୁତ କଷ୍ଟରେ ଭିଡ଼ିଓ ଗୋଟେ ତିଆରି ହେଉଛି ପିଲେ, ତ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, ତାର ମାନେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, ଆପଣଙ୍କର 100% ପ୍ରାକ୍ଟିସ୍ ହେଇଯିବ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସର୍ବପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚିନ୍, a freshly ନା prepared ORS solution should not be used after ନା ମାନେ ଜଣେ ଯେତେବେଳେ ORS ତିଆରି କରୁଛି, ସେଇଟା ମନେକର ନା ଏବେ ପ୍ରିପେୟାର କଲା, ବୁଝିପାରିଲେ? ତ ସେଇଟା କେତେ ଘଣ୍ଟା ପରେ ତାକୁ ମାନେ ୟୁଜ୍ କରିବନି ସେ, କେତେ ଘଣ୍ଟା ପରେ, ବୁଝିପାରିଲେ? ସେ କହିଛି should not be used after, ଯେଉଁ ORSଟା ରହିଲା, ଅରାଲ ରିହାଇଡ୍ରେସନ୍ ସଲ୍ଟ ପିଲେ, ବୁଝିପାରିଲ? ତ ଏଇଟା ହେଉଛି କେତେ ଘଣ୍ଟା ପରେ ସେ ନା should not be used after, ବୁଝିପାରିଲ? ଯେଉଁ ପିଲାମାନେ ଭିଡ଼ିଓ ସର୍ବପ୍ରଥମେ ଦେଖୁଛ, ଲାଇକ୍ କର ଗୋଟେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି? ଦେଖ ନା, 4 ଘଣ୍ଟା ନା 6 ଘଣ୍ଟା ନା, ବୁଝିପାରିଲ ନା, 4 ଘଣ୍ଟା ନା 6 ଘଣ୍ଟା ନା 12 ଘଣ୍ଟା ନା 24 ଘଣ୍ଟା? ଦେଖ, 6 ଘଣ୍ଟା ନା 12 ଘଣ୍ଟା ନା 24 ଘଣ୍ଟା? ତ ରାଇଟ୍ ଆନ୍ସର୍ କ'ଣ ହେବ? Should not be used after ସେ କହିଛି, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଇଯିବ ନା 24 ଆୱାର ପିଲେ, ବୁଝିପାରିଲ? 24 ଘଣ୍ଟା ପରେ ସେ ଆଉ ନା ORS solution should not be used after। ଠିକ୍ ଅଛି? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଯେଉଁ ORSଟା ଅଛି, ଅରାଲ ରିହାଇଡ୍ରେସନ୍ ସଲ୍ଟଟା। ସମସ୍ତେ ପିଲେ ସାଙ୍ଗସାଥିମାନଙ୍କୁ ସେୟାର କର କ୍ଲାସ୍କୁ, ପିଲେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି? ଭିଡ଼ିଓ ଗୋଟେ ଲାଇକ୍ କର, ଯାହାଫଳରେ ଆପଣଙ୍କ ପାଖରେ ସବୁ କିଛି ଭିଡ଼ିଓ ପହଞ୍ଚି ପାରିବ। ତ ଡେରି ନକରି ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। The permanent method of post ହେଲା sterilization in female is called। ପିଲା, ମୋର ଟିକେ ପାଟି ଲାଗୁଛି, ଆଡ଼ଜଷ୍ଟ କରିଦେବ। ଠିକ୍ ଅଛି ନା? ଯେଉଁ ମେଲ୍ ମାନଙ୍କର ତମେମାନେ ଜାଣିଛ ଭାସେକ୍ଟମି ଦେଖାଯାଏ, ଆଉ ଫିମେଲ୍ ମାନଙ୍କର କ'ଣ? ଟ୍ୟୁବେକ୍ଟମି, ବୁଝିପାରିଲ? ଯେଉଁ ଟ୍ୟୁବେକ୍ଟମି ହେଉଛି ଗୋଟେ ପରମାନେଣ୍ଟ ମେଥଡ଼ ଅଫ୍ କ'ଣ ଷ୍ଟେରାଇଲାଇଜେସନ୍ ଇନ୍ ଫିମେଲ୍। ତ ଭାସେକ୍ଟମି ହେବ ନା ଟ୍ୟୁବେକ୍ଟମି ନା IUD ଇନସର୍ସନ୍ ନା କଣ୍ଟ୍ରାସେପ୍ଟିକ୍ ୟୁଜିଂ? ତ ରାଇଟ୍ ଆନ୍ସର୍ ହେଉଛି ଟ୍ୟୁବେକ୍ଟମି। ଠିକ୍ ଅଛି? ଆଶା କରୁଛି ସବୁ ପିଲା ବୁଝିପାରୁଥିବ। ମେଲ୍ ହେଲା, ମେଲ୍ ମାନଙ୍କର କ'ଣ ଭାସେକ୍ଟମି ଆଉ ଫିମେଲ୍ ମାନଙ୍କର ହେଉଛି ଟ୍ୟୁବେକ୍ଟମି। ଠିକ୍ ଅଛି? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ଆଶା ଷ୍ଟାଣ୍ଡ ଫର୍, ମାନେ ଆଶାର ମାନେ କ'ଣ, ବୁଝିପାରିଲ? ମାନେ day to day ଲାଇଫରେ ଜାଣିଥିବ ଏମିତି ମାନେ ମିନିଂ ସବୁ। ତ ଆଶା ଷ୍ଟାଣ୍ଡ ଫର୍ ନା କ'ଣ? ଆଶ୍ରମ ସୋସିଆଲ ହେଲ୍ଥ ଏଜେଣ୍ଟ ନା accredited social home agent ନା ଆକ୍ରେଡିଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଟି ନା ଆସୋସିଏଟ୍ ସୋସାଇଟି ହେଲ୍ଥ ଆକ୍ଟିଭିଟି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ASHA stand for accredited social health activity, ବୁଝିପାରିଲ ନା? ହୋମ୍ ଏଜେଣ୍ଟ ହେବ ନା ହେଲ୍ଥ ଏଜେଣ୍ଟ ନା ସେ ହେଲ୍ଥ ଆକ୍ଟିଭିଟି? ତ ଆକ୍ରେଡିଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଟି ହେବ ଯେଉଁ ଆଶା ଷ୍ଟାଣ୍ଡ ଫର୍। ଠିକ୍ ଅଛି? ଆଶା ଷ୍ଟାଣ୍ଡ ଫର୍, ପୁଣି କହୁଛି ପିଲା, ଆଶା ଷ୍ଟାଣ୍ଡ ଫର୍ ମାନେ ଆଶାର ମାନେ କ'ଣ, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଉଛି ନା ଆକ୍ରେଡିଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଟି, ଯେଉଁଟା ହେଉଛି ASHA, ଆଶା। ଠିକ୍ ଅଛି? ସମସ୍ତେ ହେତୁ ରଖ ପିଲେ, ଛୋଟ ଛୋଟ କ୍ୱେଶ୍ଚିନ୍ ପରୀକ୍ଷାରେ ଛାଡ଼ି ଆସିବନି। ତାପରେ ଦେଖ next question, inadequate intake of which vitamin ନା cause Neural tube defect in pregnant women. ମାନେ ଯେଉଁ କେଉଁ ଭିଟାମିନ୍ ଯଦି ଆମେ ମାନେ କମ୍ ନେଉଛେ, ତାହେଲେ ଯେଉଁ ରହିଲା ପ୍ରେଗନେଣ୍ଟ ଲେଡ଼ିମାନଙ୍କର କ'ଣ ଦେଖାଯିବ? ମାନେ ନ୍ୟାଚୁରାଲି କେଉଁ କେଉଁ ଭିଟାମିନ୍ ଅଭାବରେ ବା ଆପଣଙ୍କର ଯେଉଁ ନ୍ୟାଚୁରାଲ ହେଲା ନ୍ୟାଚୁରାଲ ଟ୍ୟୁବ୍ ଦେଖାଯାଏ ପ୍ରେଗନେଣ୍ଟ ୱିମେନ୍ ମାନଙ୍କର? ବୁଝିପାରିଲେ? ଆଇରନ୍। ଆଶା କରୁଛି ଇନଟେକ୍ ଇନ୍ which vitamin ସେ କହିଛି, ବୁଝିପାରିଲ ପିଲେ? ନା neural tube defect in pregnant women. Vitamin ଯଦି ଆମେ କମ୍ ନେଉଛେ, ତାହେଲେ ଯେଉଁ ରହିଲା ପ୍ରେଗନେଣ୍ଟ ଲେଡ଼ିମାନଙ୍କର କ'ଣ ଦେଖାଯିବ ନ୍ୟାଚୁରାଲି? ନା ଆଇରନ୍, ନା ଥିଆମାଇନ୍, ନା ଫଲିକ୍ ଏସିଡ୍, ନା ଭିଟାମିନ୍ ଡି? ପିଲେ, କୋଶ୍ଚିନ୍ ସହିତ ଆନ୍ସର୍ ବି ପ୍ରାକ୍ଟିସ୍ କର କମେଣ୍ଟ ବକ୍ସରେ, ଆପଣମାନଙ୍କର ହେଇଯିବ। ଠିକ୍ ଅଛି? ଯେଉଁ ପିଲା ଭଲରେ ମାନେ ପାଠ ପଢ଼ୁଛି, ସେମାନଙ୍କୁ ନିଶ୍ଚୟ, ବୁଝିପାରିଲ? ଫଳର ଆଶା ଛାଡ଼ିଦିଅ ପିଲେ, ଆପଣ ନିଜର କାମ କରନ୍ତୁ, ଫଳ ନିଶ୍ଚୟ ମିଳିବ ଆପଣଙ୍କର। ଠିକ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ଆଇରନ୍ ନେବ, ନା ଥାୟାମିନ୍, ନା ଭିଟାମିନ୍ ଡି? ଯେଉଁଟା କମିଲେ, ବୁଝିପାରିଲେ, ଯେଉଁଟା ନ୍ୟାଚୁରାଲ ଇଏ ହେବ, ଯେଉଁ ପ୍ରେଗନେଣ୍ଟ ଲେଡ଼ିମାନଙ୍କର କ'ଣ ଦେଖାଯାଏ ମାନେ ନ୍ୟାଚୁରାଲ? ଫଲିକ୍ ଏସିଡ୍। Which ସେ କହିଛି ପରା ତ, which ହେଲା vitamin cause neural tube defect in pregnant. ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍ ନା MTP can be done up ନା MTP କେତେ ସପ୍ତାହ ଯାଏ ମାନେ କରିହେବ? ବୁଝିପାରିଲ? MTPଟା କେତେ ସପ୍ତାହ ଯାଏ କରିହେବ? MTର ଯେଉଁମାନେ ଫୁଲ୍ ଫର୍ମ ଜାଣିଛ, ଦେଖିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର MTP। ଦେଖନ୍ତୁ, MTP can be done ନା 12 ୱିକ୍ସ, ନା 16 ୱିକ୍ସ, ନା 20 ୱିକ୍ସ, ନା 10 ୱିକ୍ସ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର MTPର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି? ଆଶା କରୁଛି ସବୁ ପିଲା କ୍ଲାସ୍କୁ ଟିକେ ସେୟାର କର ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଉ ଭିଡ଼ିଓ ଗୋଟେ ଲାଇକ୍ କର। ଯେଉଁମାନେ ବି ନୂଆରେ ଆସୁଛ, ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ପ୍ଲେ ଲିଷ୍ଟ ହେଇଛି ସେମାନେ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ୱାଚ୍ କରିପାରିବେ। ସବୁ ପ୍ରକାର କୋଶ୍ଚିନ୍ ଆଭେଲେବଲ୍ ଅଛି। ଦେଖ, MTP can be done up ନା କେତେ ସେ କହିଛି ନା 12 ୱିକ୍, 16 ୱିକ୍, 20 ୱିକ୍, ନା D, option D, 10 week। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option C is the right answer, 20 weeks। ଠିକ୍ ଅଛି? ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍ ନା ପ୍ଲେଟଲେଟ୍ କାଉଣ୍ଟ ଡିକ୍ରିଜ୍ ଇନ୍, ଯେଉଁ ପ୍ଲେଟଲେଟ୍ କାଉଣ୍ଟ ମାନେ କେଉଁ ଡିଜିଜ୍ରେ ଡିକ୍ରିଜ୍ ହୋଇଥାଏ ଏଇ ଯେଉଁ ଅପସନ୍ ଭିତରୁ? ବୁଝିପାରିଲେ? ପ୍ଲେଟଲେଟ୍ କାଉଣ୍ଟ ଡିକ୍ରିଜ୍ ଇନ୍, ଏହି ଯେଉଁ ଅପସନ୍ ମାନଙ୍କ ଭିତରୁ ପ୍ଲେଟଲେଟ୍ କାଉଣ୍ଟ ଡିକ୍ରିଜ୍ କ'ଣ ମାନେ କେଉଁ ଡିଜିଜ୍ରୁ ହୁଏ? ବୁଝିପାରିଲେ? ମ୍ୟାଲେରିଆ ନା ଡେଙ୍ଗୁ ନା ଫାଇଲେରିଆ ନା ଟାଇଫଏଡ଼୍? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? କେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମସ୍ତ ପିଲେ ଯେଉଁ 800, 900, 1000 ପିଲେ ଦେଖୁଛ, ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କର। ଠିକ୍ ଅଛି? ଲାଇକ୍ କମିଯାଉଛି, କମେଣ୍ଟ ବି କରୁନ। କେତେଟା ପିଲା ଅଛନ୍ତି କମେଣ୍ଟ କରୁନାହାନ୍ତି। ଆରେ ଭାଇ, ତୁମେ କମେଣ୍ଟ କଲେ ହିଁ ତୁମମାନଙ୍କର ପ୍ରାକ୍ଟିସ୍ ହେବ, ବୁଝିପାରିଲ? ତ ପ୍ଲେଟଲେଟ୍ କାଉଣ୍ଟ ଡିକ୍ରିଜ୍ ଇନ୍ ନା ଡେଙ୍ଗୁ ହେଲା। ପ୍ଲେଟଲେଟ୍ କାଉଣ୍ଟର ଡିଜିଜ୍ ମାନେ କେଉଁ ଡିଜିଜ୍ରେ ଡିକ୍ରିଜ୍ ହୋଇନଥାଏ? ବୁଝିପାରିଲେ? ତାପରେ ଦେଖ 7 number question, death and birth into a community reported by ହେଲା ଜନ୍ମ ଓ ମୃତ୍ୟୁ କମ୍ୟୁନିଟିରେ ମାନେ କାହା ଦ୍ୱାରା ରିପୋର୍ଟ କରାଯାଏ? ନା LHV, ANM, ନା ଅଙ୍ଗନବାଡ଼ି ୱାର୍କର, ନା ଡକ୍ଟର? କାହା ଦ୍ୱାରା ରିପୋର୍ଟେଡ଼ କରାଯାଏ? ଜନ୍ମ ମୃତ୍ୟୁ କମ୍ୟୁନିଟିର କାହା ଦ୍ୱାରା ରିପୋର୍ଟେଡ଼ ହୁଏ? ବୁଝିପାରିଲେ? LHBର ଫୁଲ୍ ଫର୍ମ କେଉଁମାନେ ଜାଣିଛ ପିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଇଜି କ୍ୱେଶ୍ଚିନ୍। ଅଙ୍ଗନବାଡ଼ି ତ କେବେ କରିବନି ପିଲା। ଡକ୍ଟର କ'ଣ କମ୍ୟୁନିଟି କରିବ କି, ରିପୋର୍ଟ କରିବ କି? ନାହିଁ। ତ ANM ନିଶ୍ଚୟ କରିବ। ବୁଝିପାରିଲ? ସିମ୍ପଲ୍ କ୍ୱେଶ୍ଚିନ୍, ଟିକେ ଭାବନ୍ତୁ, ଆରାମସେ ହେଇଯିବ। ବୁଝିପାରିଲେ? ତ LHBର ଯେଉଁମାନେ ଫୁଲ୍ ଫର୍ମ ଜାଣିଛ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର। Death and birth into a community reported by ନା ANM, auxiliary nursing midwife। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, the Medical Termination of Pregnancy Act come into force in the year। ବୁଝିପାରିଲ? ଯେଉଁ MTP act ମାନେ କେବେ ଆସିଥିଲା? MTP act କେବେ ଆସିଥିଲା? ଇନ୍ the year ପଚାରିଛି ସେ। Force in the year, come into force in the year MTP। ବୁଝିପାରିଲେ ନା? Medical Termination of Pregnancy Act come into force in the year। ଦେଖନ୍ତୁ, 1964, 1962, 1972, 1982। ତ ରାଇଟ୍ ଆନ୍ସର୍ କ'ଣ ନା 1972 ପିଲେ। ଠିକ୍ ଅଛି?
1972ରେ ଆମର ଯେ MTP act ଆସିଥିଲା, ଠିକ୍ ଅଛି ନା? ମେଡ଼ିକାଲ ହେଲା Termination of Pregnancy Act come into force in the year 1972. 1972 is the right answer. ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 number, total number of ANC visit by pregnant lady should be. Total କେତେଟା ଯେଉଁ ଆଣ୍ଟିନେଟାଲ କେୟାର ଅଛି, ଆଣ୍ଟିନେଟାଲ କେୟାର ଭିଜିଟ୍ ଜଣେ ପ୍ରେଗନେଣ୍ଟ ଲେଡି କରିବ? Total number of ANC, antenatal care ଯେଉଁ visit by pregnant lady should be. Total କେତେଟା ଆଣ୍ଟିନେଟାଲ କେୟାର ଯେଉଁ ଭିଜିଟ୍ ଜଣେ ପ୍ରେଗନେଣ୍ଟ ଲେଡି କରିବ? ଠିକ୍ ଅଛି, ବୁଝିଲେ ସମସ୍ତେ କ୍ୱେଶ୍ଚିନ୍କୁ? ଲାଷ୍ଟ କ୍ୱେଶ୍ଚିନ୍, ମୁଁ କମ୍ କ୍ୱେଶ୍ଚିନ୍ କରିଛି ପିଲେ, 10ଟା। ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଛାଡ଼ିଦେବି। ଦେଖ ନା, option A 2, option B 4, option C 6, option D 8। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚାରିଟା। ଠିକ୍ ଅଛି, ସବୁ ପିଲା କ୍ଲାସ୍କୁ ଟିକେ ସେୟାର କର ପିଲେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କର। ଠିକ୍ ଅଛି, ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍ ନା, which one of the following is a natural family planning method? Which one of the following is a natural family planning method? ବୁଝିପାରିଲେ? ଯେଉଁମାନେ ବି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଠିକ୍ ଅଛି, ନ୍ୟାଚୁରାଲ ଫ୍ୟାମିଲି ପ୍ଲାନିଂ ମାନେ ମେଥଡ଼ କ'ଣ ଏଇ ଯେଉଁ ଚାରିଟା ଭିତରୁ? କ୍ୱେଶ୍ଚିନ୍ ବୁଝିଲ? Which one of the following is natural family planning method? ଠିକ୍ ଅଛି, ରହୁଛି ପିଲେ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।